ଉମରକୋଟ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି–୨୦୨୫ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଉମରକୋଟ ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଶିଶୁମାନେ ଅଂଶଗ୍ରହଣ କରି ନିଜ ପ୍ରତିଭା ପ୍ରଦର୍ଶନ କରିଥିଲେ। ପୂର୍ବାହ୍ନରୁ ପତାକା ଉତ୍ତୋଳନ ଓ ଶିଶୁ ମଞ୍ଚର ଉଦ୍ଘାଟନ ଉତ୍ସବର ଆରମ୍ଭ ହୋଇଥିଲା। ଏହି ଉତ୍ସବରେ ଶିକ୍ଷା ଅଧିକାରୀ, ସମସ୍ତ ଶିକ୍ଷକ, ଅଭିଭାବକ ଓ ଅଞ୍ଚଳବାସୀମାନେ ଉପସ୍ଥିତ ଥିଲେ। ସଭାରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିନିଧି ଅଶୋକ ପାଢ଼ୀ, ସାଂସଦଙ୍କ ପ୍ରତିନିଧି ରାମ ନାୟକ, ପୌର ଅଧ୍ୟକ୍ଷା ଶ୍ରୀମତୀ ରାଧା ଭତ୍ରା, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁଶୀଳା ମାଝୀ, ଗୋଷ୍ଠୀ ଶିକ୍ଷା ଉନ୍ନୟନ ଅଧିକାରୀ ଉପସ୍ଥିତ ଥିଲେ। ଏହି ଉତ୍ସବରେ ଛାତ୍ରଛାତ୍ରୀମାନେ ନୃତ୍ୟ, ଗୀତ, ନାଟକ, ବାଦ୍ୟ, ଚିତ୍ରାଙ୍କନ ଓ ବିଜ୍ଞାନ ମେଳାରେ ନିଜ ଦକ୍ଷତା ପ୍ରଦର୍ଶନ କରିଥିଲେ। ସୁରଭି–୨୦୨୫ ଉତ୍ସବର ମୁଖ୍ୟ ଆକର୍ଷଣ ରହିଥିଲା ସାମ୍ପ୍ରଦାୟିକ ସମନ୍ୱୟ ଉପରେ ଆଧାରିତ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଠାରେ ଶିଶୁମାନେ ଓଡ଼ିଶା ସଂସ୍କୃତିର ଉପସ୍ଥାପନ କରିଥିଲେ। ଏଥିସହିତ ପରିବେଶ ଓ ଶିଶୁ ବିଷୟରେ ଏକ ଅଭିଭାଷଣ ପ୍ରତିଯୋଗିତା ମଧ୍ୟ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମର ଶେଷରେ ବିଜେତା ଶିଶୁମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ଉମରକୋଟ ବ୍ଲକ ଶିକ୍ଷା ଅଧିକାରୀ, ବିଭିନ୍ନ ବିଦ୍ୟାଳୟର ମୁଖ୍ୟ ଶିକ୍ଷକ ଓ ସମାଜସେବୀମାନେ ପୁରସ୍କାର ବଣ୍ଟନରେ ଅଂଶ ନେଇଥିଲେ। ଏହି ଶିଶୁ ଉତ୍ସବରେ ଶିଶୁମାନଙ୍କ ମୁହଁରେ ଆନନ୍ଦ ଓ ଉଲ୍ଲାସ ଦେଖି ଉପସ୍ଥିତ ଅତିଥି ମଧ୍ୟ ଅଭିଭୂତ ହୋଇଥିଲେ। ଉମରକୋଟରୁ ମନୋଜ ହାଲଦାରଙ୍କ ରିପୋର୍ଟ, ନିରପେକ୍ଷ।